ବାବୁଶାନ ଆଣ୍ଡ ଦୀପାନ୍ୱିତକୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ନନ୍ ଆର୍ଟିଷ୍ଟ। ଲାଗୁଛି ଯେମିତି ସେମାନେ ଅରିଜିନାଲ ଯେମିତି ଆର୍ଟିଷ୍ଟ। ଯେଉଁଟାକି ଆମେ କହୁ ଆଦିବାସୀ ଏରିଆ, ଅନୁନ୍ନତ ଏରିଆ, ସେ ଏରିଆରେ ଯାଇକି ଡକ୍ଟରମାନେ ଏତେ କଷ୍ଟ କରିଛନ୍ତି। ଯେମିତିକି ଦମନ ଭଳିଆ ଫିଲ୍ମଟା ଆସିଛି, ସେମାନଙ୍କର କଷ୍ଟକୁ ଦେଖାଯାଇଛି। ସେଭଳି ମାଲକାନଗିରି, କୋରାପୁଟ ସେପଟ ଏରିଆରେ କହିବାକୁ ଗଲେ ସେଠି ବ୍ୟୁଟିଫୁଲ୍ ଲୋକେସନ୍ ଅଛି, ମାନେ ବହୁତ ଭଲ ଜାଗା ଅଛି, ବଟ୍ ସେଠିକା ଲୋକମାନେ ଆଜିକା ଡେଟ୍ରେ ବି ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତି, ଯେଉଁଟାକି ସେ ଫିଲ୍ମରେ ବହୁତ ଭଲ ଭାବରେ ଦେଖାଯାଇଛି। ତ ସେଠିକାର ଡକ୍ଟରମାନଙ୍କର ପ୍ରଚେଷ୍ଟା, ଯେଉଁ ଡକ୍ଟରମାନେ ସେଠି ଏତେ କଷ୍ଟ କରିଥିଲେ ଦମନକୁ ସକ୍ସେସ୍ କରିବା ପାଇଁ, ତ ସେମାନଙ୍କ ପାଖରେ ତ ଆମେ ସବୁବେଳେ ଗ୍ରେଟଫୁଲ୍। ଆଉ ସେଇ ମୁଭିକୁ ନେଇକି ଆସିକି ବାବୁଶାନ ଯେଉଁ ଭଳିଆ ରୋଲ୍ ପ୍ଲେ କରିଛନ୍ତି, ଏଣ୍ଟାୟାର ଟିମ୍ ଅଫ୍ ଦମନ, ସେ କୁହନ୍ତୁ ଛୋଟ ଛୋଟ କ୍ୟାରେକ୍ଟର ବି। ଯେତେବେଳେ ମୁଁ ମୁଭି ଦେଖିକି ଆସିଥିଲି ଆଣ୍ଡ ମୁଁ ମୋ ଫ୍ୟାମିଲି ସହିତ ଡିସ୍କସନ୍ କରୁଥିଲି, ମୁଁ ସେ କଥା କହୁଥିଲି କି ସେଥିରେ ଯେଉଁ ନର୍ସ କ୍ୟାରେକ୍ଟର ବି ଯିଏ କରିଛି, ଯିଏ ଛୋଟ କମ୍ପାଉଣ୍ଡର କ୍ୟାରେକ୍ଟର ବି କରିଛି, ସେ ଏତେ ନିଖୁଣ ଭାବରେ କରିଛନ୍ତି ସେ କ୍ୟାରେକ୍ଟରଟାକୁ, ମାନେ ଲାଗୁଛି ଯେମିତି ସେମାନେ ଅରିଜିନାଲ ଯେମିତି ଆର୍ଟିଷ୍ଟ। ସେ ଫିଲ୍ମରେ କେବଳ ବାବୁଶାନ ଆଣ୍ଡ ଦୀପାନ୍ୱିତକୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ନନ୍ ଆର୍ଟିଷ୍ଟ। ତ ସେଇଟା ଗୋଟେ ବହୁତ ବଡ଼ କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି ଏତେ ସାରା ପ୍ରତିଭା, ଏତେ ସାରା ନୂଆ ଲୋକଙ୍କୁ ନେଇକି ସେ ଫିଲ୍ମ ହେଇଛି। ଆଉ ମାନିବାକୁ ପଡ଼ିବ, ତାର ଯେଉଁ ଡିରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ସେମାନେ ଏତେ ବଡ଼ ରିସ୍କ ନେଇଛନ୍ତି। ଯେଉଁମାନେ କି ନୁହନ୍ତି ଆର୍ଟିଷ୍ଟ, ସେମାନଙ୍କୁ ନେଇକି ଛିଡ଼ା କରିଛନ୍ତି। ଆଉ ସେ ଫିଲ୍ମ ଦେଖିଲା ପରେ ଆଖିରୁ ଲୁହ ବାହାରିଛି। ତ ଗ୍ରେଟଫୁଲ୍ ଆମେ ସମସ୍ତେ ରହିବା ଦରକାର। ଦମନ ଆହୁରି ସକ୍ସେସ୍ ପାଉ। ଏବେ ଯାଏଁ ବି ଚାଲିଛି, ଗୁଡ୍ ୱିସେସ୍ ଅଛି। ଆହୁରି ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆହୁରି ଦମନ ହିନ୍ଦୀରେ ବି ଏମିତି ଲୋକମାନେ ଯାଇକି ଦେଖନ୍ତୁ। ଆଉ ଯେତେବେଳେ ହିନ୍ଦୀ ଭର୍ସନ ଆସୁ, ଯେଉଁମାନେ ବି ଓଡ଼ିଆ ଭର୍ସନ ଯାଇଛନ୍ତି ଦେଖିବା ପାଇଁ, ଥରେ ଯାଇକି ହିନ୍ଦୀ ଭର୍ସନ ଦେଖନ୍ତୁ।